ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସାଧାରଣତଃ ଭାବେ ଦେଖାଯାଏ ମଣିଷ ଯେତେବେଳେ ବିପଦରେ ପଡ଼ିଥାଏ, ଦୁଃଖ କଷ୍ଟରେ ପଡ଼ିଥାଏ, ସେତେବେଳେ ସେ ନିରାଶ ହେଲା ପରେ ସେ ଭଗବାନଙ୍କୁ ଡାକିଥାଏ ବା ଆଶ୍ରୟ ନେଇଥାଏ। ଭଗବାନ ମଧ୍ୟ ତାଙ୍କ ଡାକ ନିଶ୍ଚୟ ଶୁଣିଥାନ୍ତି। ସେ କେବେ ମାନ ଅଭିମାନ କରିନଥାନ୍ତି, କାରଣ ସେ ଭକ୍ତାଧୀନ ଭଗବାନ। ଯେତେବେଳେ ଯେଉଁଠି ଥାଇ ଭକ୍ତି ସହକାରେ ଭଗବାନଙ୍କୁ ଡାକିଲେ ସେ ଶୁଣିଥାନ୍ତି। ଆମର ଯେତେବେଳେ ଖରାପ ସମୟ ଚାଲିଥାଏ, ଖରାପ ବେଳା ପଡ଼ିଥାଏ, ଜନ୍ମକୁଣ୍ଡଳୀରେ ରାହୁ, କେତୁ, ଶନି ଦୁଷ୍ଟ ଗ୍ରହମାନଙ୍କର କୋପ ଦୃଷ୍ଟି ପଡ଼ିଥାଏ ବା ମଙ୍ଗଳ ଦୋଷ, କାଳସର୍ପ ଦୋଷ, ଶନି 7.5 କିମ୍ବା ପାପଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଯୋଗୁଁ ଆମେ ନାହିଁ ନଥିବା କଷ୍ଟ ଭୋଗୁଥିବା ବେଳେ ଏହି ମନ୍ତ୍ରକୁ ନିୟମିତ ଜପ କରନ୍ତୁ। ଏସବୁ ଦୁଃଖ କଷ୍ଟ, ଗ୍ରହ ପୀଡ଼ା ପାଣି ଫୋଟକା ପରି ମିଳାଇଯିବ। ଏ ବିଷୟରେ ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ନଥାଏ ସେମାନେ ମଧ୍ୟ ଏହି ମନ୍ତ୍ରକୁ ନିୟମିତ 21 ଥର, 31 ଥର, 51 କିମ୍ବା 108 ଥର ଜପ କରନ୍ତି, ତେବେ ସେ ପାଉଥିବା ଦୁଃଖ କଷ୍ଟ, ଗ୍ରହ ଦୋଷ, ଗ୍ରହ ପୀଡ଼ା ସବୁକିଛି ଲାଘବ ହୋଇଯାଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ରୁଦ୍ରାକ୍ଷ କିମ୍ବା ଯେକୌଣସି ମାଳା ସାହାଯ୍ୟରେ ଆପଣ ଏକାନ୍ତ ଭାବେ ଏହି ମନ୍ତ୍ରକୁ ଆପଣଙ୍କ ସକ୍ଷମ ଅନୁଯାୟୀ 21, 31, 51 କିମ୍ବା 108 ଥର ଜପ କରନ୍ତୁ। ଜପ କରିବା ସମୟରେ ହୃଦୟରେ ଭଗବାନ ଗଣେଶକୁ ହୃଦୟ ମଧ୍ୟରେ ସ୍ମରଣ କରି ଏହି ମନ୍ତ୍ରକୁ ଲଗାତାର 40 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ସକାଳେ ମନ୍ତ୍ରଟିକୁ ଜପ କରୁଛନ୍ତି ସ୍ନାନ ପରେ, ତେବେ ପ୍ରତିଦିନ ସକାଳେ ଜପ କରନ୍ତୁ। ଯଦି ଆପଣଙ୍କୁ ସକାଳେ ଜପ କରିବା ପାଇଁ ଆପଣଙ୍କ ପାଖେ ସମୟ ନଥାଏ, ଯଦି ସନ୍ଧ୍ୟାବେଳେ ଜପ କରୁଛନ୍ତି କିମ୍ବା ଶୋଇବା ପୂର୍ବରୁ ଜପ କରୁଛନ୍ତି, ତେବେ ନିର୍ଦ୍ଦିଷ୍ଟ ସେଇ ଗୋଟିଏ ସମୟରେ ଯେଉଁଦିନ ସକାଳେ ଜପ କରୁଛନ୍ତି 40 ଦିନ ପର୍ଯ୍ୟନ୍ତ ଆପଣ ସକାଳେ ଜପ କରନ୍ତୁ। ସନ୍ଧ୍ୟା ସମୟରେ ଜପ କଲେ ସନ୍ଧ୍ୟା ସମୟରେ ଜପ କରନ୍ତୁ। ଶୋଇବା ପୂର୍ବରୁ ଜପ କଲେ ଶୋଇବା ପୂର୍ବରୁ ପ୍ରତିଦିନ ଜପ କରନ୍ତୁ। ଏହି ମନ୍ତ୍ର ଏକ ମହାଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ର ଦ୍ୱାରା ଆପଣ କେବଳ ଗ୍ରହ ପୀଡ଼ା ନୁହେଁ, ଆପଣ ମାନସିକ ଶାନ୍ତି ମଧ୍ୟ ପାଇଥାନ୍ତି। ପରିବାରରେ ସମସ୍ତ ଖୁସିର ମାହୋଲ ଖେଳିଯାଏ, ପରିବାରରେ ଶାନ୍ତି ବଜାୟ ରହେ। ଆପଣ କୌଣସି ପ୍ରକାର ଯେତେ ପ୍ରକାର ବିଘ୍ନ ବାଧା ସବୁକିଛି ଦୂର ହୋଇଯାଏ। ଆସନ୍ତୁ ଏବେ ଜାଣିବା। ଏହି ମନ୍ତ୍ରଟି ହେଲା ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ନବଗ୍ରହ ଦେବତାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ନବଗ୍ରହ ଦେବତାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ନବଗ୍ରହ ଦେବତାୟ ନମଃ।